ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଆପଣମାନେ ଭଲରେ ଥିବେ ଆଶା କରୁଛି। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଷ୍ଟାର୍ଟ କରୁଛି ଗୋଟେ ସୁନ୍ଦର ବ୍ଲଗ୍କୁ। ଆମେମାନେ ଆଜି ଟିକେ ଯିବା ମେଳା। ତ ସେଠି କ'ଣ କିଣାକୁଣି କରୁଛେ, ଆପଣମାନଙ୍କ ସହ ସେୟାର କରିବା। ତ ଆପଣମାନେ ବି ଯାଇକି ଦେଖିପାରିବେ ସେଠି। ତ ଦେଖନ୍ତୁ, ଆମେ ରେଡ଼ି ହେଇକି ଆସିଛୁ। ତ ଆପଣଙ୍କ ସାଙ୍ଗରେ ଦେଖା କରିବା। ଆମେ ଏବେ ଟିକେ ଯାଉଛୁ କେଠିକି?
ଆମେ ଏବେ ଯାଉଛୁ ଯେଉଁଠିକି ଗାନ୍ଧୀ ସ୍ମୃତି ଭବନ ପାଖରେ ଗୋଟେ ମେଳା ବସିଛି।
ମେଳା ବସିଛି ଭାବୁଛେ, ତ ଜାଣେନି ସଠିକରେ ଅଛି କି ନା ନାହିଁ। ତ ଆମର ଆହୁରି କିଛି କାମ ଅଛି, ତ ସେଥିପାଇଁ ଆମେ ଯାଉଛେ। ଆଉ ଦେଖିପାରୁଥିବେ, ମା ଆଉ ନିତୁ ମା ଆଉ ହେଲା ଦିଦି ବି ଆମ ସାଙ୍ଗରେ ଯାଉଛନ୍ତି। ତ ଏବେ ଆମେ ଯାଉଛେ। ତ ଆପଣ ସାଙ୍ଗରେ ମାନେ ଶେଷ କଣ୍ଟିନ୍ୟୁ ଚାଲୁଛି। ଏବେ ଆମେ ଦେଖିବା କେତେ ବାଟ ପହଞ୍ଚୁଛେ, ଆମେ ଆଡ଼େ ଯାଇପାରୁଛେ, ମେଳା ବୁଲି ପାରୁଛେ ନା ନାହିଁ। ତ ଦେଖିବା, ତ ଆପଣମାନେ ବି ଦେଖିବେ। ଚାଲନ୍ତୁ। ଏବେ ଦେଖନ୍ତୁ, ଆମେ ଆଜିମାବାଦ ପାଖରେ ପହଞ୍ଚିଲେ। ଆହୁରି ମାନେ ପ୍ରବଳ ରାସ୍ତା ଭିଡ଼ ଅଛି, ଆହୁରି ପହଞ୍ଚିବାର ବହୁତ ବାଟ ଅଛି। ସେମାନେ କେତେ ଦୂର ଆମଠୁ ଦେଖନ୍ତୁ। ଆମେ ତାଙ୍କ ସାଙ୍ଗରେ ବି ଗଲେ ବି ସେମାନେ ଆମ ସାଙ୍ଗରେ ଚାଲି ପାରୁନାହାନ୍ତି। ହାଲିଆ ହେଇଗଲିନି ଆଉ ପୁରା ଝାଳ ବୁଡ଼ିକି ମାନେ ଅବସ୍ଥା ସିରିୟସ୍। ଆଉ ସେମାନେ ଦେଖନ୍ତୁ କେମିତି ଚାଲିଛନ୍ତି।
3 କିଲୋମିଟର ଦୂର।
ଆମେ ବିଚାରା ଥକିକି ଲାଷ୍ଟ ଏଇଠି ବସିଗଲେ। ସେମାନେ ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି, ସେମାନେ ବହୁତ ସ୍ଲୋ। ଏବେ ଜାଣିପାରିଲି ଯେ ଆମେ ଏତେ ଚାଲିକି ଆସିବାର ଫଳ ମିଳିଛି, ମାନେ ଏବେ ପର୍ଯ୍ୟନ୍ତ ମେଳା ବସିଛି। ତ ଆମେ ଏବେ ଯାଉଛୁ। ତ ସେଠି ଗଲେ ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ବି ଆସିପାରିବେ। ବାଲେଶ୍ୱର ଏଇ ଜାଗାରେ ମେଳା ବସିଛି। ତ ଦେଖନ୍ତୁ, ଏଇଟା ତାର ପଛ। ଏଇ ଛୁଆ ଚାପିକି ଫଟୋ ହେଇଯାଆନ୍ତି। ତ ଟିକାକୁ ଟିକେ ବଞ୍ଚିଛି। ଆଉ ଏଇଟା ଆପଣମାନେ ବି ଏଠି ଆସିକି ଦେଖିପାରିବେ। ଦେଢ଼ ମାସ ପାଇଁ ମେଳାଟା ବସିଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ ଦେଖିନି ଯେ ଏତେ ପର୍ଯ୍ୟନ୍ତ ମାନେ ମେଳା ବସିଛି। ତ ଆମେ ପୁରା ଲାଷ୍ଟରେ ଜାଣିଲେ। ତ ଏବେ ଯାଉଛି, ତ ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ। ଏଇ ଦେଖନ୍ତୁ।
ଦେଖନ୍ତୁ ମାନେ ଉପରକୁ ଦେଖନ୍ତୁ।
ସରି, ଏଇ ଦେଖନ୍ତୁ, ଏଇଟା ହେଲା ଆମର ନାଗରଦୋଳି।
ରାମଦୋଳି।
ହଁ, ଏଇଟା କୁହନ୍ତି ବେ। ହଉ, ଛାଡ଼, ହଉ, ଯେଇଠି ବି ଯାହା କୁହନ୍ତୁ, ତ ଆପଣମାନେ ବି ତ ଦେଖିକି ଜାଣିପାରିବେ।
ଷ୍ଟାଣ୍ଡରୁ ତୁ ମୋବାଇଲଟା ରଖିଦେ।
ନାହିଁ।
ଗାଡ଼ି ଷ୍ଟାଣ୍ଡରୁ ତୁ ମୋବାଇଲ ଷ୍ଟାଣ୍ଡ ରଖିଦେ।
ଏଇଟା ହେଲା ଗାଡ଼ି ଷ୍ଟାଣ୍ଡ। ଆଉ ଏଇଟା ଆମେ ଫାଷ୍ଟ ମେଳା ଯାଉଛୁ।
ଆଚାର ଟେଷ୍ଟ କରିଦେବା, ଖାଇବାନି।
ଏଇ ଦେଖନ୍ତୁ, ଢେର ସାରା। ସେମାନେ ବହୁତ ସ୍ଲୋ, ଏତେ ପର୍ଯ୍ୟନ୍ତ ବି ଆସିନାହାନ୍ତି। କାଲି ପହଞ୍ଚିଗଲେ। ଏତେ ଝାଳ ବି ପ୍ରବଳ ଜୋର ହେଇଛି। ତ ଆମେ କିଛି ଜିନିଷ କିଣିବା, ତ ଆପଣମାନଙ୍କୁ ଗଲେ ହେଲା ଦେଖେଇବା। ଏଟା ମାନେ ବହୁତ ପସନ୍ଦ ହେଇଥିଲା, ତ ଭଲ ବି ଲାଗୁଛି ଏଠି ଜିନିଷଟା। ପଡ଼ିଯାଆନ୍ତି। ଆଉ ଏପଟକୁ ଆସିଛେ, ତ ଆପଣମାନଙ୍କୁ କ'ଣ କ'ଣ ଆଣିଲେ ଲାଷ୍ଟରେ ଦେଖେଇବା। ତ ଏଇଠି ଖାଲି ଆପଣମାନେ ଦେଖିଦିଅନ୍ତୁ, ଏଇ ସବୁ ଜିନିଷ ଅଛି। ତ ଆପଣମାନେ ଯଦି ଏଇଠି ବାଲେଶ୍ୱରରେ ରହୁଥିବେ, ତ ତାହେଲେ ଆସିପାରିବେ। ପ୍ରବଳ ଗରମ। ନାଗରଦୋଳି। ଦି ଜଣ ବହୁତ କିଣାକୁଣି କରିବେ। ଗଲେ ଦେଖେଇବି କେମିତି ମାନେ କ'ଣ କ'ଣ କିଣିଛନ୍ତି। ଏତେ ମାନେ କିଣୁଛନ୍ତି, ଦେଖନ୍ତୁ କେମିତି ଅନଉ ବି ନାହାନ୍ତି ଏମାନେ। ହାତ କାଟିବାର ପ୍ଲାନିଂ କରୁଛନ୍ତି, ବଜାନ୍ତିନି। ହାତ କାଟିବାର ପ୍ଲାନିଂ କରୁଛନ୍ତି। ତାଙ୍କୁ ଛୁରୀ ପସନ୍ଦ ହେଇଛି। ସିଏ ମା ନା, ଯେହେତୁ ଘରକରଣା ଜିନିଷ ତାଙ୍କ ପାଇଁ ପ୍ରସିଦ୍ଧ। ଠିକ କଥା। ଭଲ ଲାଗୁଛି। ହଁ, ସେଇଗା ମୁଁ ଜାଗା ନେଇଥିଲି ସେଇଗା। ହଁ, ମୁଁ ବି ସେଇଟା ଆଣିଥିଲି ବୋଲେ। ଏଇଟା 20 ଟଙ୍କା। ନା, ଏତେ ଖାସ୍ ଲାଗୁନି।
ଏଇଗୁଡ଼ା ନୁହେଁ, ଏଗୁଡ଼ା କିସ ହେଲା?
ଗୋଟେ ଏଇଟା ପିନ୍ଧ ଦେଖି।
ଏଇଟା?
ହଁ।
ଭିଡ଼ିଓ।
ତ ସେ କିଣି ସାରିକି ତାର ପଇସା ଦେଇ ସାରିଲାଣି, ତ ଆମେ ଏବେ ଯିବା ଆଉ ଏପଟକୁ।
ବହୁତ ଦିନ ଗଲାନି, ବେଶୀ ଲୋକ ନାହାନ୍ତି।
ଏମାନେ ଏଠି ରହିଛନ୍, ଆମେ ଖୋଜୁଛେ। କେତେ ଟଙ୍କା? ଏମାନଙ୍କର ସରିବନି ତ। ଏଠି ମୋତେ କିଛି ଏତେ ଖାସ୍ ଲାଗୁନି, ତ ସେଥିପାଇଁ ମୁଁ ଦେଖିନି। ଆଗକୁ ଆହୁରି ସେପଟେ ବାକି ଅଛି, ତ ଆମେ ଦେଖିବା। ତ ସେମାନେ କିଣୁଛନ୍ତି ଏବେ। ସବୁ 10 ଟଙ୍କା। ତ ଆଉ ନବୁ ଯେ। ତ ଏଇସବୁ ଜିନିଷ ଅଛି। ତ ଆଜି ଲାଷ୍ଟ ତ?
ଜାଣେନି। 31 ଜୁଲାଇ।
31 ଜୁଲାଇରେ ସରିବେ। ତ ଆପଣମାନେ ଆସିକି ଦେଖିପାରିବେ, ଯଦି ଏଇଠି ପାଖାପାଖି ରହୁଛନ୍ତି ତ ଦେଖିପାରିବେ। ଆମର ଘରକରଣା ଜିନିଷ ନେବା ପାଇଁ ରେଡ଼ି ହେଇଗଲେଣି। ତ ଏଠି ଦେଖୁଛନ୍ତି କପ୍ ହେଙ୍କା, ତ ତାଙ୍କର ଯଦି ପସନ୍ଦ ହେଲା ତ ନେଲେ। ସ୍ୱାତି ବି ଲାଷ୍ଟ ଘରକରଣା ଜିନିଷ ନେବ ବୋଲି ନାଇଁ ରେଡ଼ି ହେଇଗଲାଣି।
ମସଲା ଡଲା ଗୋଟେ ଆମର ଏଇରକ ନେଇଗଲେ ସବୁ ରକ ରଖିବୁ।
ଆଇସ୍କ୍ରିମ୍ ଆଉ ଏଠି କିଛି, ଏଠି ସବୁ ଖାଇବା ଜିନିଷ। ଆଉ ତାକୁ ଦେଖ, ହାଇ ବାୟା ହେଇଛୁ। ଏପଟେ ବି କିଛି ଅଛି, ଦେଖିବା। ଏଠି କେତେ ସାରା।
ଉପରକୁ ଯେତେବେଳେ ଗଲି ପୁରା ବାଲେଶ୍ୱର ଦେଖାଗଲା।
ଏଇ ଧୂଆଁ ପାନର ଧୂଆଁ।
ଖାଇକି
ହଁ, ସେଟା ତ ଏମିତି ପାନ। ଏଠି କାଲି ସୀମା ଖାଇଥିଲା ନା, ସିଏ ଆଚାର ଖାଇବ ବୋଲିକି ଏମିତି ଯାଇଛି। ଦେଖନ୍ତୁ, ଏତିକ ସାରା କିଣିଛେ, ତ ଆପଣଙ୍କୁ ଯାଇକି ଗୋଟେ ଗୋଟେ କରିକି ସବୁ ଦେଖେଇବା। ତ ଏବେ ଭାବୁଛେ ଆଉ ଟିକେ ବୁଲି ଆସେ, ଆଉ କିଛି ଗାଡ଼ କିଛି ନେବାର ଥିବ, ତ ତାପରେ ଆମେ ଯିବା। ଆମର କିଣାକୁଣି ସରିଗଲା, ତ ଆପଣମାନଙ୍କୁ ଯାଇକି ଦେଖେଇବା କ'ଣ କ'ଣ କିଣିଛେ। ତ ଏବେ ସରିଗଲା, ଆମେ ଯାଉଛେ ରୁମ୍କୁ। ଏତେ ସାରା ଏଡିଏମ୍ ଛକରେ ଆମେ ଦେଖିକି ଆଉ ସମ୍ଭାଳି ପାରିଲେନି, ତ ଭାବିଲେ ଏଇଠି ଟିକେ ରହିକି ଗୁପଚୁପ୍ ଖାଇକି ଯିବା ଆଉ।
ଆମେ ରାସ୍ତାର ଗଲାବେଳେ ଏତେ ଯୋଉ ଇଏ ହେଲା, ଲାଷ୍ଟ ଆମେ ଏଠି ଗୁପଚୁପ ପାଖରେ ରହିଲେ ଖାଇବା।
ପାରିଲେନି, ତ ଏବେ ଆମେ
ଏଇ ଭଦ୍ର ବ୍ୟକ୍ତି, ଏଇ ଯୋଉ ଭଦ୍ର ବ୍ୟକ୍ତି କହିଲା କିଛି ଖାଇବାନି, ଯିବା ଆସିବା।
ନିଜେ ଆଗେ
ସେଇ ନିଜେ ଆଗେ ଦୌଡ଼ିକି ଆସିକି ଆଗେ ଛିଡା ହେଇଛି ଗୁପଚୁପ ପାଖରେ, ଦାନ୍ତ ଦେଖଉଛି।
ଖାଇବା, ତାପରେ ରୁମ୍କୁ ଯିବା।
କିଏ କହିଲା କନି? ଖାଲି ରୁମରେ ଯଦି ଭାଷଣ ଦେଇଥିବୁ।
ପେଟ କଥା ନା, ପେଟ କଥା, ପେଟ କଥାଟା କହିବେନି। ତ ଏବେ ଖାଇବା, ତ ଏଠି ଭଲ
ଦେଖେଇବା, ଆମେ ଦେଖେଇବା। ଗୁପଚୁପ ପାଇଁ ଏଠି ଲାଇନ୍ ହେଇକି ବସିଛନ୍ତି।
ଲାଇନ୍ ନୁହଁ, ଛିଡ଼ା ହେଇପାରିଲେନି, ତ ସେଥିପାଇଁ।
କିନ୍ତୁ ଗୁପଚୁପର ଦେଖା ନାହିଁ।
ଗୁପଚୁପର ଦେଖା ଅନେଇକି ବସିছে, ଭୋକ।
ଦିଦି ତାଙ୍କର ଖାଇବାରେ ବ୍ୟସ୍ତ, ଦିଦି ଖାଇବାରେ ବ୍ୟସ୍ତ।
ଦିଦି ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ବେଳେ ବି ଡାକୁନାହାନ୍ତି।
ମାର ମନ ମୁହଁ ଶୁଖିଗଲାଣି, ଗୁପଚୁପ କାହିଁକି ଦଉନାହାନ୍ତି? ହଁ ନା ମା? ଆଉ ଛୁଆଟା ହାଇ ମାରିଲା। ଟାଇମ୍ କେତେ ହେଲାଣି? ଆସୁଛି, ଆସୁଛି। ଆମ ଗୁପଚୁପ ଆସିଗଲା, ଆମେ ଏବେ ଖାଉଛୁ।
ଖାଇସାରିଲାଣି।
ଏ ଭଦ୍ର ବ୍ୟକ୍ତି ନାଇଁ ଗିଳି ଦେଲାଣି ଆମ ଗୁପଚୁପ।
ଏବେ ଆମ ଗୁପଚୁପ ଖିଆ ସରିଗଲା, ତ ଏବେ ଆମେ ଯିବା ସିଧା ରୁମକୁ, ଆଉ କାର୍ଡ଼ ବି ଅନେଇବାନି। ଏମାନଙ୍କର ବି ସରିଗଲା। ଚલો ଚલો, ଜଲ୍ଦି ଜଲ୍ଦି। ଆଉ କାର୍ଡ଼ ବି ଦେଖନ୍ତୁ ମାକୁ। ହଁ, କଇଁଛ ନା ଆଉ କିସ ବାହାରିଲା। ସେ ଏବେ ମନ୍ଦିର ଯିବେ, ଆମେ ବସିଛେ ଏଠି। ଆମକୁ ଭଲ ଲାଗୁନି ଡ୍ରେସ୍ ଚେଞ୍ଜ କରି। ହଁ, ଆମର ଡ୍ରେସ୍ ହେଲା ମାନେ ଭଲ ଲାଗୁନି, ତ ସେଥିପାଇଁ ଆମେ ଗଲେଣି।
ଆମେ ହୋଟେଲ ଯିବା, ଯିବ ଯିବେ। ମେଳାରୁ ଆସିଲା ପରେ କ'ଣ କ'ଣ ଆଣିଛେ ଦେଖେଇବା।
ଏତେ ଜୋର ଗରମ ହେଇଥିଲା ନା, ଡ୍ରେସ୍ ଫ୍ରେସ୍ ପୁରା ଝାଳ ବୁଡ଼ିକି ମାନେ ଅପରିଷ୍କାର ହେଇଥିଲା, ତ ଚେଞ୍ଜ କରିକି ମୁହଁ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଲା ଦିଦି ଆଣିଲେ, ସିଏ ତ ଘର କରଣା ଜିନିଷ ଆଣିବେ ନା, ତ ତାଙ୍କ ପାଇଁ।
ଡଲା।
ତ ଆମ
ଏଇଟା ଦିଟା କୁନି କୁନି ଛୁଆ ଅଛନ୍ତି, ତାଙ୍କ ପାଇଁ।
ନାଇଁ, ଏଇଟା ସାଥିର ମୋର, ତ ଭଲ ଲାଗିଲା, ତ ସେଥିପାଇଁ ଆଣିଲେ। ଆଉ ଆଣିଛେ ମେସ୍ରେ ମାନେ
ଏଇଟା ଆମେ ଆଣିଛୁ ଆମ ମେସ୍ ପାଇଁ। ବିରିୟାନୀ ଖାଇବା ପାଇଁ ସୁପ୍ ଆଉ କୁଚୁମ୍ବ।
ଆଉ ତା ସହିତ ଦୁଇଟା ପ୍ଲେଟ୍ ବି। ଆଉ ଏଇଟା ହେଲା ତାର ଚାମଚ, ଟିକେ ବଡ଼ ହେଇଗଲା, କିନ୍ତୁ ତା ପାଇଁ ନୁହେଁ, ତରକାରୀ ବାଢ଼ିବା ପାଇଁ।
ଗୋଟେ ଆଳୁ ଛଡ଼େଇବା, କାକୁଡ଼ି ଛଡ଼େଇବା, ଗାଜର ଛଡ଼େଇବା।
ଆଉ ଏଇଟା ତ ଜାଣିଥିବେ।
ବାସନ ମଜା।
ଆଉ ଏଇଟା ଦିଦି
ଦିଦିଙ୍କର ସିନ୍ଦୁର, ଲିକ୍ୱିଡ ସିନ୍ଦୁର।
ଲିକ୍ୱିଡ ସିନ୍ଦୁର। ଆଉ ଏଇଟା ଦିଦିଙ୍କର
ଚା ଛାଙ୍କୁଣି।
ଆଉ ଏଇଟା ସଚିନାର ଆଣିଲା।
ଏଇଟା ଦିଦିଙ୍କର।
ଦିଦିଙ୍କର।
ଏଇଟା ଦିଦିଙ୍କର।
ଚାବି ଲକେଟ୍। ଆଉ ଏଇଟା ଦି ଜଣଙ୍କର ଏକା, ତ ସେଥିପାଇଁ ଏମାନେ କନଫ୍ୟୁଜ ହେଉଛନ୍ତି। ତ ଏଇ ଦୁଇଟା ହେଲା।
ଏ ଦିଟା ଗୋଟେ ଦିଦିଙ୍କର, ଗୋଟେ ସ୍ୱାତୀର।
ବହୁତ ସୁନ୍ଦର ହେଇଛି, କୁନି କୁନି। ତ କଣ୍ଢେଇ ଅଛି ଏଥିରେ। ଆପଣମାନେ ବି ଯଦି ନା, ଏଇଟା ଖୋଲି ବି ହବ।
ପାଣି ପୁରେଇକି ରଖିପାରିବେ ସେଇଟାରେ।
ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ସେଇ ମେଳାରେ ଯାଇକି ଆଣିପାରନ୍ତି। ବହୁତ ଦିନ
31 ଅଗଷ୍ଟ ପର୍ଯ୍ୟନ୍ତ ପଡ଼ିଛି।
ତ ଏଇଟା ଆମର
ନିତୁମା ଆଣିଛନ୍ତି ପାନିଆ।
ଡିଜାଇନଟା ଭଲ ହେଇଛି।
କଲରଫୁଲ ପାନିଆ।
ଭଲ ହେଇଛି। ଏଇଟା ବି ଆମର ନିତୁମା ଆଣିଛନ୍ତି ତାଙ୍କର ଭାଇ ପାଇଁ।
ପେନସିଲ।
ପେନସିଲ, ପେନ୍ ବି ଅଛି ମୋ ପାଖରେ ଏମିତି। ଆଉ
ଏସବୁ କସ୍ମେଟିକ୍, ମାନେ ଖାଲି କ୍ଲିପ୍।
କ୍ଲିପ୍, ହଁ।
ଚୁଡ଼ି।
ବନ୍ଦନାର ଚୁଡ଼ି, ସ୍ୱାତୀର ଲକେଟ୍।
ଲକେଟ୍। ସୂତା।
ମୋର କ୍ଲିପ୍, ସ୍ୱାତୀର କ୍ଲିପ୍, ବନ୍ଦନାର କ୍ଲିପ୍, ଆଉ ମୋର, ନା, ସରି, ସ୍ୱାତୀର ଦୁଇଟା, ମୋର ଦୁଇଟା, ବନ୍ଦନାର ତ ଏତିକି ଆମେ
ଗୋଟେ। ଆଉ ସେତିକି ଆମ ତିନି ଜଣଙ୍କର ସବୁ କ୍ଲିପ୍।
ହଁ, ଆଉ ଏଇ ସବୁ କୁନି କୁନି କ୍ଲିପ୍ ଆଣିଛେ, ସବୁ ହଜି ହଉଛି।
ହଜିକି କିଏ ଚାଲି ହଉଛି ଉଡ଼ିକି।
ଫାଇନାଲି ଆମେ ଏତିକ ଜିନିଷ ଆଣିଛେ।
ଆମେ ଏତିକି ସପିଂ କରିଛେ ଆଜି ମେଳାରୁ।
ତ ଆଉ କିଛି କଥା ନାହିଁ। ତ ଏବେ ଦେଖିପାରିଲେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଯାଇକି ସେଇ ମେଳାରେ ଆଣିପାରିବେ ଆପଣମାନେ।
ଶସ୍ତା, ସୁନ୍ଦର, ମଜବୁତ, 10 ଟଙ୍କା, 20 ଟଙ୍କା, 30 ଟଙ୍କାରେ।